ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ସେହିପରି ଶ୍ରୀମନ୍ଦିର ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଆଲୋଚନା କରାଯିବ। ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କାଠରାମ୍ପ ନିର୍ମାଣ ହୋଇଥିବା ବେଳେ ଏଥିରେ କ'ଣ ପରିବର୍ତ୍ତନ କରାଯାଇପାରିବ ସେ ନେଇ ଆଲୋଚନା ହେବ। ତେବେ ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ, ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ଆଲୋଚନା ହେବ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିରର ଆଦର୍ଶ ଗୁରୁକୁଳ ନିର୍ମାଣ ଏବଂ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ଶ୍ରୀମନ୍ଦିର ସେବକ ବାସଗୃହ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ, ହୋମଯଜ୍ଞ ପ୍ରକଳ୍ପ, ନାମଯଜ୍ଞ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲିଗ୍ରାମ ସେଣ୍ଟର କାର୍ଯ୍ୟର ଅଗ୍ରଗତି ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇସାରିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଅନେକ ସାରା ରହିଛି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆଲୋଚନା କେଉଁ କେଉଁ ପ୍ରସଙ୍ଗ ପର୍ଯ୍ୟନ୍ତ ଗଲାଣି? ବର୍ତ୍ତମାନ ତ ବୈଠକ ଆରମ୍ଭ ହୋଇସାରିଛି, ଏ ବାବଦରେ ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି ଏବଂ ବିଶେଷ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯିବ। ଏବଂ ଯଦି ଆମେ ଦେଖିବା, ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କଥା ଯଦି ଆମେ କହିବା ଏବଂ ଶ୍ରୀମନ୍ଦିରର ବିଭିନ୍ନ ପ୍ରକଳ୍ପ ଯେଉଁ ରହିଛି, ସେବାୟତ କଲ୍ୟାଣ ପାଣ୍ଠିଠାରୁ ଆରମ୍ଭ କରି ଗୁରୁକୁଳ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତାରି ଉପରେ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ସୁରକ୍ଷା ଯେଉଁ ସବ୍ କମିଟି ଗଠନ ହୋଇଥିଲା, ତାର ଅଧ୍ୟକ୍ଷ ରହିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ ରହିଛନ୍ତି ଏବଂ ବରିଷ୍ଠ ଯେଉଁ ରହିଛନ୍ତି ସଦସ୍ୟମାନେ, ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି। ଏବଂ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆଗାମୀ ଦିନରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ଯେଉଁ ର୍ୟାମ୍ପ ପ୍ରସ୍ତୁତ କରାଯାଇଥିଲା ତା ସଠିକ୍ ଅଛି ନା ନାହିଁ, ତା କିଛି ଦିନ ପୂର୍ବରୁ ଯାଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ ଯାଇଥିଲେ, ବୁଲି ଦେଖିଥିଲେ ଏବଂ ତାରେ କ'ଣ ପରିବର୍ତ୍ତନ କରାଯିବ, ତା ମଧ୍ୟରେ ଆହୁରି କ'ଣ ସୁବିଧା କରାଯିବ ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଗୁଣ୍ଡିଚା ମନ୍ଦିର ମରାମତି ମଧ୍ୟ ଚାଲିଛି ଏବଂ ବିଶେଷ କରି ତାର ମଧ୍ୟ କେତେ ଦୂର କାର୍ଯ୍ୟ ଶେଷ ହେବ, ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ, ଦର୍ଶନ କରିବେ। ଏବଂ ଅନ୍ୟପଟେ ସେବାୟତ ଗୁରୁକୁଳ ଯେଉଁ ରହିଛି, ଗୁରୁକୁଳର ବ୍ୟବସ୍ଥା କ'ଣ ନାହିଁ ନା ସେବାୟତ ପିଲାମାନେ କିଭଳି ଭାବେ ସେଠାରେ ରହି ପାଠ ପଢ଼ିବେ ଏବଂ ବିଭିନ୍ନ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ସେଥିରୁ ଉପାର୍ଜନ କରିପାରିବେ। ଏବଂ ସୁରକ୍ଷା, ଅନେକ ସମୟରେ ଆପଣ ଦେଖିଛନ୍ତି ଶ୍ରୀମନ୍ଦିରକୁ ଯେଭଳି ଭାବେ ହିଡେନ୍ କ୍ୟାମେରା ନିଆଯାଉଛି, ଏହାକୁ କିଭଳି ଭାବେ ରୋକାଯାଇପାରିବ, ଶ୍ରୀମନ୍ଦିର ଭିତର ବାହାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କିଭଳି ଭାବେ ଅନେକ ଆଲୋଚନା କରାଯିବ, ଏ ତମାମ ଦିଗରେ ଆଜି ଆଲୋଚନା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଗଜପତି ମହାରାଜ, ଅଧ୍ୟକ୍ଷତା କରୁଛନ୍ତି ବୈଠକକୁ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ସୁରକ୍ଷା ସବକମିଟି ଯେଉଁ ରହିଛି, ସୁରକ୍ଷା ସବକମିଟିକୁ ମଧ୍ୟ ବର୍ତ୍ତମାନ ଯାହାକି ସାମିଲ କରାଯାଇଛି ଏବଂ ବିଶେଷ କରି ଏହାର ଅଧ୍ୟକ୍ଷ ରହିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ ରହିଛନ୍ତି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଏହି ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବୈଠକ ଶେଷ ହେଲା ପରେ କ'ଣ ଆସୁଛି ନିଷ୍ପତ୍ତି, ତାରି ଉପରେ ସମସ୍ତଙ୍କର ଅପେକ୍ଷା।
ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ ଆସୁଛି ତାପରେ ନଜର ରହିବ, କିନ୍ତୁ ଇଏ ପରିଚାଳନା ବୈଠକ କୋଉଠି ନା କୋଉଠି ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ସୂଚନା ପାଇଁ।